ଆଇପିଏଲ୍ ଇତିହାସରେ କେତେ ଜଣ କ୍ୟାପ୍ଟେନ୍ ରହିଛନ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତାଲିକା। ଆଇପିଏଲ୍ 31 ମାର୍ଚ୍ଚରୁ ଆରମ୍ଭ ହେବ। ସମସ୍ତ ଫ୍ରାଞ୍ଚାଇଜ୍ ଅବଶିଷ୍ଟ ପ୍ରସ୍ତୁତି ସମାପ୍ତ କରିସାରିଛନ୍ତି। ଏଥିରେ କିଛି ଦଳ ନୂଆ ଅଧିନାୟକ ଘୋଷଣା କରିଥିବା ବେଳେ ବାକି ଦଳମାନେ ପୃଥକ ପ୍ରସ୍ତୁତି ନିୟୋଜିତ କରିଛନ୍ତି। ଆଇପିଏଲ୍ 16ତମ ସିଜନ ପାଇଁ ଅନେକ ଫ୍ରାଞ୍ଚାଇଜ୍ ନିଜ ଦଳର ଅଧିନାୟକ ପରିବର୍ତ୍ତନ କରିଛନ୍ତି। ଏଥିରେ ପଞ୍ଜାବ କିଙ୍ଗ, ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ ରାଜଧାନୀ ଭଳି ଦଳ ଅନ୍ତର୍ଭୁକ୍ତ ଅଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଆଇପିଏଲ୍ ଇତିହାସରେ କେଉଁ ଦଳ କେତେ କ୍ୟାପ୍ଟେନ୍ ବ୍ୟବହାର କରିଛନ୍ତି? ପଞ୍ଜାବ କିଙ୍ଗ ସର୍ବାଧିକ ଅଧିନାୟକ ପରିବର୍ତ୍ତନ କରିଛନ୍ତି। ଆଇପିଏଲ୍ ଇତିହାସରେ ଏପର୍ଯ୍ୟନ୍ତ ପଞ୍ଜାବ କିଙ୍ଗ ସର୍ବାଧିକ ସଂଖ୍ୟା କ୍ୟାପ୍ଟେନ୍ ବ୍ୟବହାର କରିଛନ୍ତି। ପଞ୍ଜାବ ଫ୍ରାଞ୍ଚାଇଜ୍ ଏପର୍ଯ୍ୟନ୍ତ ମୋଟ 14ଟି କ୍ୟାପ୍ଟେନ୍ ବ୍ୟବହାର କରିଛି। ଆଇପିଏଲ୍ 2022ରେ ଦଳର କମାଣ୍ଡ ମୟଙ୍କ ଅଗ୍ରୱାଲ ହାତରେ ଥିଲା। ଏଥିସହିତ ଶିଖର ଧୱନଙ୍କୁ 16ତମ ସିଜନ ପାଇଁ ଦଳରେ ଅଧିନାୟକ ଭାବରେ ନିଯୁକ୍ତି ଦେଇଛନ୍ତି। ଆଇପିଏଲ୍ 2022ରେ ଦଳର ଅବସ୍ଥା ଭଲ ନଥିଲା। ପଞ୍ଜାବ ଷଷ୍ଠ ନମ୍ବରରେ ଟୁର୍ଣ୍ଣାମେଣ୍ଟକୁ ଶେଷ କରିଛି। ଦଳ ତୁରନ୍ତ 14ଟି ମ୍ୟାଚ୍ ମଧ୍ୟରୁ ସାତଟି ଜିତିଥିଲା। ଦଳ ଏପର୍ଯ୍ୟନ୍ତ ଅନେକ କ୍ୟାପ୍ଟେନ୍ ବ୍ୟବହାର କରିଛନ୍ତି। ପଞ୍ଜାବ କିଙ୍ଗ 14 କ୍ୟାପ୍ଟେନ୍, ଦିଲ୍ଲୀ ରାଜଧାନୀ 12 କ୍ୟାପ୍ଟେନ୍, ସନରାଇଜର୍ସ ହାଇଦ୍ରାବାଦ 9 କ୍ୟାପ୍ଟେନ୍, ମୁମ୍ବାଇ Indians 7 captain, royal challengers Bangalore 7 captain, Rajasthan royal 6 captain, Kolkata night rider 6 captain, Pune Warriors India 6 captain, Chennai super king 3 captain, rising super giant 3 captain, Deccan charge 4 captain. March 31ରୁ IPL 2023 ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 70ଟି ଲିଗ୍ ମ୍ୟାଚ୍ ଖେଳାଯିବ। ସିଜନର ପ୍ରଥମ ମ୍ୟାଚ୍ ଗୁଜରାଟ ଟାଇଟନ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯିବ।